ଆପଣମାନଙ୍କୁ ଶୁଭେଚ୍ଛା। ପ୍ରଥମେ ମିଡ଼ିଆ ଭାଇମାନେ ଏତେ ପରିମାଣରେ ଆସିଥିବାରୁ। ଆଉ ମୁଁ ଯେଉଁ ଏବେ ଦେଲି କହିଲି ଯେ ଷ୍ଟେଟ୍ର ଆଉ ଓଡ଼ିଶାର ବ୍ରହ୍ମପୁରର ଲ ଆଣ୍ଡ ଅର୍ଡର ସିଚୁଏସନ୍ ବହୁତ ଖରାପ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ପ୍ଲସ୍ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଅନୁରୋଧ କରୁଛି, ବିନା ଭୟରେ ପୋଲିସ ଏସ୍ପି ଆକ୍ସନରେ ଆସନ୍ତୁ, ଆକ୍ସନ ନିଅନ୍ତୁ। ପୋଲିସ ଜଣେ ଲୋକଙ୍କୁ ମାରିକି ପଳାଉଛି ଘର ସାମ୍ନାରେ, ଆମର ବ୍ୟାରିକେଡ୍ ନାହିଁ, ଆମର ପୋଲିସ ନାହିଁ। ଗଞ୍ଜାମରେ ଗୋଟେ ଏସ୍ପି, ସ୍ପେଶାଲ ଏସ୍ପି କରାହେଇଛି। ଜେବି ପୂର୍ବତନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକ ଦୁଇଟା ଡିଷ୍ଟ୍ରିକ୍ଟ କରିଥିଲେ ଏଇଟାକୁ। ଗୋଟେ ହେଲା ଛତ୍ରପୁର ଗଞ୍ଜାମ, ଆଉ ଗୋଟେ ବ୍ରହ୍ମପୁର ଜିଲ୍ଲା କରାହେଇଥିଲା। ବ୍ରହ୍ମପୁର ଜିଲ୍ଲାରେ ଗୋଟେ ସ୍ପେଶାଲ ଏସ୍ପି ଅଛନ୍ତି। ଆପଣଙ୍କ ପାଖରେ ମେନ୍ ପାୱାର ନାହାନ୍ତି, ଆପଣ ସେମାନେ ଡିମାଣ୍ଡ କରୁନାହାନ୍ତି କାହିଁକି ସରକାରଙ୍କୁ? ଗୋଟେ ଲୋକକୁ ମାରିକି ପଳେଇଲା, 6 ଦିନ ଯାଏଁ ଆପଣ ବାଉଳି ହଉଛନ୍ତି, କିଏ କୋଉ ଲୋକ ମାରିଗଲା, ଆପଣ ଏବେ ସନ୍ଧାନ ପାଇନାହାନ୍ତି, କହୁଛନ୍ତି କି ଆମେ ସିକ୍ରେଟ ରଖୁଛୁ। କ'ଣ ସିକ୍ରେଟ ରଖିବେ? ଜଣଙ୍କର ଜୀବନ ଗଲା ପରେ ସିକ୍ରେଟ 6 ଦିନ, 6 ଦିନ 60 ଦିନ ପରେ ସିକ୍ରେଟ ରହିବ? ମାନେ ଆପଣ ଜଣେ ଅପାରଗତା ଏସ୍ପି ଓ ଅପାରଗତା ମୁଖ୍ୟମନ୍ତ୍ରୀ, ଆପଣମାନଙ୍କ ଦ୍ୱାରା କିଛି ହବନି। ଆପଣ ଯଦି ଚଲେଇ ପାରୁନାହାନ୍ତି, ରିଜାଇନ୍ କରନ୍ତୁ। ଖାଲିରେ ବସିକି ଲୋକଙ୍କୁ କାହିଁ ହନ୍ତସନ୍ତ କରୁଛନ୍ତି? ଆପଣମାନଙ୍କର ଯଦି ଅଧିକ କରିପାରିବାର କିଛି କାପାସିଟି ନାହିଁ, ସେ ସବୁ ଜିନିଷର ଅଧିକାର କ୍ଷମତା ରହିବାର କିଛି ଅଧିକାର ନାହିଁ ଆପଣଙ୍କର। ମୋର ଖାଲି ଏତିକି ଅନୁରୋଧ ରହିବ ସରକାରଙ୍କୁ, ମୁଁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଆପଣଙ୍କ ପାଖରେ ଅଛି, ସରକାର ଆପଣଙ୍କ ପାଖରେ ଅଛି। ଆପଣ ଯଦି ନ ସୁଧାରିବେ, ମୁଁ କାଲିଠୁ ମୋର ସିନିୟର ଲିଡର ରାଘବ ବାବୁ ପରିଡ଼ା ଅଛନ୍ତି, ତ୍ରିନାଥ ବାବୁ ଅଛନ୍ତି, ବହୁ ସିନିୟର ଆମର ଏମଏଲଏ, ଏକ୍ସ ଏମଏଲଏ ଅଛନ୍ତି, ସମସ୍ତଙ୍କୁ ନେଇ ମୁଁ ଜିଲ୍ଲା ଆଡମିନିଷ୍ଟ୍ରେସନଙ୍କର ଦ୍ୱାରସ୍ଥ ହେବି। ଯେତେବେଳେ ପର୍ଯ୍ୟନ୍ତ ଲୋକଙ୍କୁ ଅଧିକାର ମିଳିନି, ରାଇଟ୍ସ ମିଳିନି ଆଉ ତାଙ୍କୁ ଜଷ୍ଟିସ୍ ମିଳିନି, ଆମେ ଲଢ଼େଇ କରିବୁ। ଆଉ ଏଇଟା ଅନବରତ ଚାଲିବ। ଏଇଟା ନାହିଁ କି ଆଜି ଆପଣଙ୍କୁ ମିଡ଼ିଆରେ କହିଦେଲି ମୁଁ ଚୁପ୍। ମୁଁ ଡେଲି ଆପଣମାନଙ୍କ ସାଙ୍ଗରେ, ଆପଣ ମୋ ସାଙ୍ଗରେ କାନ୍ଧ ମିଶେଇ ଚାଲନ୍ତୁ, ମୁଁ ରୋଡରେ ବୁଲିବି ଆଉ ଲୋକଙ୍କର ଦୁଃଖ ଦୁର୍ଦଶା ଦୂର କରିବି, ମୁଁ ସଂଗଠନ କରିବି। ମୂଳ କଥା ହେଲା, ମୁଁ ପ୍ରତିଦିନ କଂଗ୍ରେସ ଯୋଉ ଜିରୋ ଅଛି, ଜିରୋ ଅଛି କି ଏକ ଅଛି, ମୁଁ ଯୋଉ ଆପଣ ଲୋକମାନେ କହୁଛନ୍ତି, କଂଗ୍ରେସ ଏଥର କୋଉ ସ୍ପିଡରେ ଆସିବ ଆପଣମାନେ ଦେଖିବେ। ଆପଣ ତ ଦେଖୁଛନ୍ତି, ଏଇଟା ତ ବିହାର ଇଲେକ୍ସନରେ ଜଣା ପଡ଼ିଯିବ କିଏ କେତେ ସ୍ପିଡରେ ଅଛି। ତେଣୁ ମୁଁ ଆଉ ବେଶୀ କିଛି କହୁନି, ଆପଣଙ୍କୁ ଅଶେଷ ଧନ୍ୟବାଦ ଦଉଛି। ଆଜିର ଦିନରେ ଆପଣମାନେ ବହୁତ ପରିମାଣରେ ଆସ, ମୋ ତରଫରୁ ଧନ୍ୟବାଦ।
ଜିଲ୍ଲା ଦାୟିତ୍ୱ ନେଲା ପରେ କଣ ପଦକ୍ଷେପ ନେବେ, କର୍ମୀମାନଙ୍କୁ କେମିତି ସୁଦୃଢ଼ କରିବେ?
ଶୁଣନ୍ତୁ, ମୋର ଯୋଉ ସିନିୟର ଏଇଟା ଜିଲ୍ଲା ସଭାପତିଟା, ମୁଁ କହିଲି ଯେ ମୁଁ ଜିଲ୍ଲା ସଭାପତି ଗୋଟେ ଖଣ୍ଡାର ଝୁଲୁଛି ମୋ ପାଖରେ। ଏଇଟା ଗୋଟେ ଦାୟିତ୍ୱ, ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ। ସଂଗଠନ ଯୋଉ ହବ, ମୋର ଯୋଉ ସିନିୟର ଲିଡର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଡିସ୍କସନ କରିବି। ମୁଁ ଗାଁ ଗାଁଟା ବୁଲିବି। ମୋର କିଏ କୋଉ ଲୋକମାନଙ୍କର ଦେଖନ୍ତୁ, ଏଇଟା ଭାଇ ଭାଇ ମାନେ ପାଞ୍ଚଟା ଭାଇ ଭିତରେ ସବୁ ଝଗଡ଼ା, ସେମାନଙ୍କ ଭିତରେ ମୁଁ ମୀମାଂସା କରିବି। ତାଙ୍କ ଭିତରୁ ସଂଗଠନରୁ କାହାକୁ ବ୍ଲକ ପ୍ରେସିଡେଣ୍ଟ, କାହାକୁ ଚେୟାରମ୍ୟାନ, କାହାକୁ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ, କାହାକୁ ଟାଉନ ପ୍ରେସିଡେଣ୍ଟ, ଏସବୁ ମୋର ନେତାମାନଙ୍କ ସାଙ୍ଗରେ ବସିକି ମୁଁ ଡିସାଇଡ୍ କରିବି। ସେଇଟା ମୁଁ କରିବିନି, ମୁଁ ଜଣେ ନାମୀ ନିମିତ୍ତ ମାତ୍ର। ସେଇଟା ପିସିସି କରିବେ, ମୋର ଏଆଇସିସି କରିବେ। ମୋତେ ଯାହା ଆଦେଶ ଦିଆଯିବ, ମୁଁ ରାମ ଭକ୍ତ।
ମୁଁ ବିକାଶ ନାୟକ, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ରଶ୍ମି ଭାଇ, ଯିଏକି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଥିଲେ, ପୂର୍ବତନ ଇଲେକ୍ସନରେ 2024ରେ ଲୋକସଭା ପ୍ରାର୍ଥୀ ରୂପେ କଂଗ୍ରେସରୁ ଲଢ଼ିଥିଲେ। ପୁଣି ଦଳ ତାଙ୍କୁ ଭୋଟ ମାଧ୍ୟମ ଦେଖିକି, ଦଳ ତାଙ୍କର ସଂଗଠନକୁ ଆଉ ଦଳର ଇଚ୍ଛା ଶକ୍ତି ଦଳକୁ କେମିତି ଆଗକୁ ନେବା ଦେଖିକି, ଯାହାକି ଏଆଇସିସି ତରଫରୁ ସଂଗଠନ ସୃଜନ ହେଇଥିଲା, ତା ମାଧ୍ୟମରେ ରାହୁଲ ଗାନ୍ଧୀଜୀ ଓ ଖଡ଼ଗେଜୀ, କେଶୀ ବେଣୁଗୋପାଳଜୀଙ୍କର ମାନେ ତାଙ୍କର ନଲେଜରେ ଆଜି ଆମର ରଶ୍ମି ଭାଇଙ୍କୁ ଦାୟିତ୍ୱ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ସଭାପତି ରୂପେ, ପୂର୍ବ ସଭାପତି ରୂପେ। ତ ସେଥିପାଇଁ ଆଜି ତାଙ୍କେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଆମର ଆଶା ଅଛି, ଏଇଭଳି ଲୋକ ଯିଏକି ନିସ୍ୱାର୍ଥପର ଭାବେ ଆଗରୁ କାମ କରି କରି ଆସୁଛି ଆଉ ସମସ୍ତଙ୍କୁ ନେଇକି ଚାଲିଛି। ଆଜି ମଧ୍ୟ ଦେଖିଥିବେ, ପୁରୁଣା କଂଗ୍ରେସ କର୍ମୀମାନେ ମଧ୍ୟ ଆସିଥିଲେ, ବହୁତ ଉତ୍ସାହିତ ଅଛନ୍ତି। ନୂତନ ଯୁବପିଢ଼ି, ଛାତ୍ର, ମହିଳା ଓ ନୂତନ ଏମଏଲଏ ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆସିଥିଲେ। ତ ଅନ୍ୟ ଆଡଭୋକେଟ ହଉ କି ବହୁତ ଲୋକମାନେ ବି, ବୁଦ୍ଧିଜୀବୀ ମାନେ ମଧ୍ୟ ଆସିକି ସେମାନଙ୍କୁ ଶୁଭେଚ୍ଛା ଦେଇଛନ୍ତି ରଶ୍ମି ଭାଇଙ୍କୁ। ତାରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ କଂଗ୍ରେସ ଆଗକୁ ବଢିବ ରଶ୍ମି ଭାଇଙ୍କର ନେତୃତ୍ୱରେ। ତ ଆମେ ଆଶା ରଖିଛୁ ଆଉ ଆମେ ମଧ୍ୟ ତାଙ୍କର ସିପାହୀ ହେଇକି କାମ କରିବାକୁ ଇଚ୍ଛା ରଖିଛୁ ଆଉ କାମ କରିବୁ ମଧ୍ୟ।
ଗଞ୍ଜାମ ଜିଲ୍ଲା ସଭାପତିଙ୍କର କଂଗ୍ରେସ ପାଇଁ ଯେତିକି ଦାୟିତ୍ୱ, ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଅଧିକ ଦାୟିତ୍ୱ ରହିଛି ବୋଲି ମୁଁ ଭାବୁଛି। ତେଣୁ ଗଞ୍ଜାମ ଜିଲ୍ଲାର ମୁଖ୍ୟ ଅଭାବ ଅସୁବିଧାଟାକୁ ହୃଦୟଙ୍ଗମ କରିଥିବାରୁ ମୁଁ ଏ ବୟସରେ ମଧ୍ୟ ସହଯୋଗ କରିବାକୁ ଚାହୁଁଛି। ତା କାରଣ ହେଲା, ଗଞ୍ଜାମ ଜିଲ୍ଲାରେ ଉତ୍କଟ ବେକାରୀ। ଓଡ଼ିଶାରେ ପ୍ରଥମ 10 ଲକ୍ଷ ଲୋକ ବେକାରୀ ବାହାରେ କାମ କରୁଛନ୍ତି। ତେଣୁ ଓଡ଼ିଶାରେ ଶ୍ରମ ଶକ୍ତି ବିନିଯୋଗ କରିବା, ଜ୍ଞାନ କୌଶଳର ବ୍ୟବହାର କରିବା ପାଇଁ କ୍ଷେତ୍ର ନାହିଁ, ଶିଳ୍ପ କ୍ଷେତ୍ର ନାହିଁ କି କୃଷି କ୍ଷେତ୍ର ନାହିଁ। ତେଣୁ ଅନ୍ୟ ଯେତେ କଥା ଯିଏ କୁହନ୍ତୁ, ମୋର ଇଚ୍ଛା କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ରର ଅଭିବୃଦ୍ଧି ଏବଂ ତାର ଭିତ୍ତିଭୂମି ପ୍ରତିଷ୍ଠା କରିବା ପାଇଁ କଂଗ୍ରେସ ଲଢ଼େଇ କରୁ। ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ତେଣୁ କଂଗ୍ରେସ କ'ଣ କରିବେ ଦେଖିବା।
ଗୋଟେ ପିତବାସ ଟାଣୁଆ ନେତା କଂଗ୍ରେସ
ସବୁଠୁ ଦୁଃଖଦାୟକ, କିଏ କୌଣସି ଲୋକଙ୍କୁ ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତିରେ ହତ୍ୟା କରିବାଠୁ ଅପରାଧ ଆଉ ବିଶେଷ କିଛି ନାହିଁ। ଏଥିପାଇଁ ମୁଁ ଦୁଃଖିତ। କଂଗ୍ରେସ ଦଳକୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ଶୋକ ପ୍ରସ୍ତାବ ନେଇଛନ୍ତି, ଅନ୍ୟାନ୍ୟ ଦଳମାନେ ନେଇନାହାନ୍ତି। କିନ୍ତୁ ଏଥିରେ ମୁଁ ନିନ୍ଦା କରୁଛି, ଅନୁରୋଧ କରୁଛି ପ୍ରଶାସନକୁ ଶୀଘ୍ର ଯେଉଁମାନେ ମାରିଛନ୍ତି ତାଙ୍କୁ ଧରିକିରି ନିଅନ୍ତୁ। ବି ପ୍ରଶାସନକୁ ଅଧିକ ଦୋଷ ଦେବା, ତାକେ ଖୋଜିକି ଧରିବେ। କ'ଣ ଜଗିଥିଲେ କି? ତାଙ୍କ ଘର ପାଖରେ ଜଗି ନଥିଲେ, ହଠାତ୍ ଗୋଟେ ଘଟଣା ହେଲା। ତେଣୁ ପ୍ରଶାସନ ତାଙ୍କ ଚତୁର, ତାଙ୍କର ବୁଦ୍ଧି ଖଟେଇକିରି ଶୀଘ୍ର ଧରନ୍ତୁ।
ସାଧାରଣ ଜନତା ତା ପାଇଁ ବି
ଡେରିର ବିଶେଷ ଦୁଃଖ ନାହିଁ, ଧରିବାଟା ହେଉଛି ମୁଖ୍ୟ।
ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ଗଞ୍ଜାମ ଇଷ୍ଟର ସଭାପତି ହିସାବରେ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଆଜି ତାଙ୍କର ସମ୍ବର୍ଦ୍ଧନା ସଭା ଥିଲା। ଆଜି ସେ ଦାୟିତ୍ୱ ନେବେ, କଂଗ୍ରେସ ସଂଗଠନର ଦାୟିତ୍ୱ ନେବେ, କଂଗ୍ରେସ ଦଳର ଦାୟିତ୍ୱ ନେବେ ଗଞ୍ଜାମ ଇଷ୍ଟରେ ଏବଂ କଂଗ୍ରେସ ସଂଗଠନକୁ ଚଳଚଞ୍ଚଳ କରିବା ପାଇଁ, କଂଗ୍ରେସ ସଂଗଠନକୁ ଲୋକାଭିମୁଖୀ କରିବା ପାଇଁ ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ ଗୋଟେ ଦଳକୁ ସରକାର ଗଠନ କରିବା ପାଇଁ ଆଜି ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି।
ମୁଁ କିଛି ସ୍ପେସିଫିକ କାମ କରିବା ପାଇଁ ଆସେ, ପ୍ରେସିଡେଣ୍ଟ ଗୋଟେ ବଡ଼ କଥା। ଭଳି ବନା ହେଇଛି, କିନ୍ତୁ ସବୁ କାମ ମୋର ସିନିୟର ଲୋକ।
ତେଣୁ ଆଜି ଥିଲା ସମ୍ବର୍ଦ୍ଧନା ସଭା।
ଏଇଟା ଗୋଟେ ନାହିଁ, ଏଇଟା ଗୋଟେ ଖଣ୍ଡା, ଗୋଟେ ପ୍ରେସିଡେଣ୍ଟ ନେବାଟା ଗୋଟେ ଖଣ୍ଡା।
ଆଜି ରଶ୍ମି ପଟ୍ଟନାୟକଙ୍କ ପାଖରେ ବହୁତ ବଡ଼ ଆହ୍ୱାନ ରହିଛି ଯେ ଡେମୋକ୍ଲିସ୍ ସୋର୍ଡ ବୋଲି ଯୋଉଟାକି ଆମର କୁହାଯାଏ, ଆଜି ରଶ୍ମି ପଟ୍ଟନାୟକଙ୍କ ମୁଣ୍ଡ ଉପରେ ସେଇ ଖଣ୍ଡା ଝୁଲିବ।
ଆପଣ ଯୋଉ କହିଲେ କଣ କରିବେ, ଏଇଟା ଗୋଟେ ଗୁରୁ ଦାୟିତ୍ୱ। ନେବାଟା ଏତେ ସହଜ ନାହିଁ, ଲଢ଼େଇ କରିକି ତ ନେଇଯିବାଟା ବଡ଼ କଥା, ଏମଏଲଏ ନେବାଟା ଗୋଟେ ଗୁରୁ ଦାୟିତ୍ୱ। ସେଇ ଜିନିଷ ଗୁରୁ ଦାୟିତ୍ୱ ଯଦି ମଣିଷ ବୁଝିପାରେ, ତାହେଲେ ଏସବୁ ହେଇଯିବ ଷ୍ଟେଟ୍।
ସିଏ ଆଜି ସେ ଦାୟିତ୍ୱ ତୁଲେଇବେ, କଂଗ୍ରେସ ସଂଗଠନ ଦାୟିତ୍ୱ ତୁଲେଇବେ ଏବଂ ଗଞ୍ଜାମ ଇଷ୍ଟରେ କିଭଳି ଭାବରେ କଂଗ୍ରେସ ସଂଗଠନ ଅତୀତ ଦିନରେ ଯାହା ଥିଲା, ଯେଉଁଠି ସମସ୍ତ କଂଗ୍ରେସ ପ୍ରାର୍ଥୀ ହାରି ଯାଇଥିଲେ, ଇନ୍ଦିରା ଗାନ୍ଧୀ ହାରି ଯାଇଥିଲେ, କଂଗ୍ରେସ ଦୁଇଟି ପ୍ରାର୍ଥୀଙ୍କୁ ଲୋକସଭାକୁ ପଠାଇଥିଲା, ଜଗନ୍ନାଥ ରାଓ ଓ ରାମଚନ୍ଦ୍ର ରାଓ।
ଆଉ ମୁଁ ଯୋଉ ଆପଣ ଯୋଉ କହିଲେ ଗୁରୁ ଦାୟିତ୍ୱ ଯୋଉ ମୁଁ ଯଦି ନିଜକୁ ମୋର କଂଗ୍ରେସ ସଂଗଠନକୁ ମଜବୁତ କରିପାରିବି, ତାହେଲେ ମୋ ପାଇଁ ଏଇଟା ଗୋଟେ ଟ୍ରିଟ୍ ହବ, କରିପାରିବି ମୋ ପାର୍ଟି। ପାର୍ଟିରେ ପୋଜିସନ ନେବାଟା କିନ୍ତୁ ବଡ଼ କଥା। ମୁଁ 20 ବର୍ଷ ହେଲା ବିନା ପରିଶ୍ରମରେ ପାର୍ଟି ପାଇଁ ପାର୍ଟି ପାଇଁ ସବୁବେଳେ ଲାଗିଥିଲି।
ଆଜି ସେଇ ଅବସ୍ଥାକୁ ଫେରାଇ ଆଣିବା ପାଇଁ ସଂଗ୍ରାମ ଆରମ୍ଭ ହେବ।
ଆଜି ମୋତେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କରାଗଲା। ଆଜି ମୁଁ ରହି ନ ହେବା ପାରେ, ଯିଏ ଆସିବ ସିଏ କରିବ।
ତେଣୁ ଆଜିର ଯେଉଁ ଆହ୍ୱାନ ରହିଛି, କେବଳ ସେତିକି ନୁହେଁ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ରାଜ୍ୟରେ ରହିଛି, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ରହିଛି ଏବଂ ନିକଟରେ ଆପଣ ବରିଷ୍ଠ ଆଇନଜୀବୀ, ସମସ୍ତଙ୍କର ପ୍ରିୟ, ଅତି ଆଦରର ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ପାଖରେ ହତ୍ୟା କରାଗଲା।
ସବୁବେଳେ ତ ସଭ୍ୟ ହିସାବରେ କଂଗ୍ରେସ ସବୁବେଳେ କଂଗ୍ରେସ ପାଇଁ ରହିଛି, ରହିବି। ଶୁଣନ୍ତୁ, ମୁଁ ସରକାରଙ୍କୁ ଖାଲି ଅନୁରୋଧ କରିବି, ମୋହନ ମାଝୀ ସାର୍ଙ୍କୁ, ଜଣେ ଆଦିବାସୀ ବରିଷ୍ଠ କଂଗ୍ରେସ ପାଇଁ ତାଙ୍କର ଦରଦ ଅଛି, ଆଉ ସେ ମୁଁ ଭାବିଲି କିଛି ଭଲ କାମ କରିବେ। ସେ କରିପାରିବେ କଣ? ସେ ନିଜେ କରିବା ପାଇଁ ଚେଷ୍ଟା କଲେ ମଧ୍ୟ କରିପାରୁନାହାନ୍ତି।
ଅପରାଧୀମାନଙ୍କର ମାନସିକତା କେତେ ଦୂର ବଢ଼ିଯାଇଛି, ଯେମିତି ଅପରାଧୀମାନଙ୍କର ଆଉ ଭୟ ନାହିଁ, ଅପରାଧୀମାନଙ୍କ ଉପରେ ଲଗାମ ନାହିଁ, ସେମାନେ ଲଗାମ ବିହୀନ ହେଇଯାଇଛନ୍ତି।
ତାଙ୍କର ସେଣ୍ଟରରୁ ନରେନ୍ଦ୍ର ମୋଦି ଯୋଉ ଡବଲ ଇଞ୍ଜିନ କରିଛନ୍ତି, ସେ ଖାଲି ମୁଖଟା ହେଇ ବସିଛନ୍ତି, ପଛ ଦେଖନ୍ତୁ, ଆମ ବ୍ରହ୍ମପୁରରୁ ଆଗ ଆରମ୍ଭ କର।
ତେଣୁ ଘର ଦୁଆର ମୁହଁରେ ଯେତେବେଳେ ଏତେ ବଡ଼ ଜଣେ ହାଇ ପ୍ରୋଫାଇଲ ଲିଡରଙ୍କୁ ହତ୍ୟା କରାଯାଇ ପାରିଲା, ତାହେଲେ ଘର ଭିତରେ ପଶିକିରି ଆଉ ହତ୍ୟା କରିବାକୁ କେତେ ସମୟ ବାକି ରହିଲା?
ବ୍ରହ୍ମପୁରରେ ଗତ ଗଞ୍ଜାମରେ ଗତ 6 ମାସ ଭିତରେ 180ରୁ ଅଧିକ ଲୋକ ମରିଛନ୍ତି ଘର 180।
ତେଣୁ ଆଜି ଏପର୍ଯ୍ୟନ୍ତ ଦୁଃଖର ବିଷୟ ହେଉଛି, ଏପର୍ଯ୍ୟନ୍ତ ସରକାର ଅଭିଯୁକ୍ତମାନଙ୍କୁ ଗିରଫ କରିପାରିଲେ ନାହିଁ, ଅପରାଧୀମାନଙ୍କୁ ଗିରଫ କରିପାରିଲେ।
ଆଉ ଭାଇ ଯୋଉ ପୀତବାସ ଭାଇ ଯୋଉ ମଲେ, ସାର୍ ଯୋଉ କହିଲେ ଏବେ ଆମର ଘର ସାମ୍ନାରେ ଜଣେ ଅପରାଧୀ ମାନେ ଆସି ମାରି ପଡୁଛନ୍ତି, ମାନେ କେତେ ସହଜ ମାନେ ଆପଣ ମିଡିଆ ମାନେ ବି ଯାଇକି ତା ବିରୋଧରେ କହିଦେବେ, ଆପଣଙ୍କ ଜୀବନ ମଧ୍ୟ ପ୍ରୋବ୍ଲେମ ଜୀବନ କିଛି ଭ୍ୟାଲୁ ନାହିଁ।
ତଦନ୍ତ କରୁଛି, ତଦନ୍ତ ଚାଲିଛି ବିଭିନ୍ନ ଆଙ୍ଗଲ। ହାଇ ପ୍ରୋଫାଇଲ କାର ଯାଉଛି, ଦାମିକିଆ କାର ଫଲୋ କରୁଛି, ବହୁ ନାଟକବାଜି ଚାଲିଛି।
ଯଦି ଆଡଭୋକେଟର ଭ୍ୟାଲୁ ନାହିଁ, ମିଡିଆ ମାନେ ଆପଣ କହିଦେବେ ପଳେଇବ।
ସେ ନାଟକବାଜି ମଧ୍ୟ ଆମେ ଦେଖିଲୁ ବାଲେଶ୍ୱର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ କେସ୍ରେ, ସେଇ ନାଟକବାଜି ଆମେ ଦେଖିଲୁ ବଳଙ୍ଗା ପୀଡ଼ିତାଙ୍କ କେସ୍ରେ।
ତେଣୁ ମୁଁ ତାଙ୍କର ଯୋଉ ଆଡମିନିଷ୍ଟ୍ରେସନ ଅଛନ୍ତି, ଏସପି, କଲେକ୍ଟର, ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ହୋମ ମିନିଷ୍ଟର, ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହିସାବରେ ଆପଣମାନେ ଶାସନ କରିବା ପାଇଁ ଦେଇଛନ୍ତି, ଆପଣ ଶାସନ କରନ୍ତୁ, କିନ୍ତୁ ଲୋକଙ୍କୁ ଅନ୍ୟାୟ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଯଦି ବୁଝିପାରୁନାହାନ୍ତି, ତାହେଲେ ରିଜାଇନ୍ ଦିଅନ୍ତୁ।
ବଳଙ୍ଗା ପୀଡ଼ିତାଙ୍କ କେସ୍ରେ ହାତ ଟେକିଦେଲେ ପୋଲିସ ମହାନିର୍ଦ୍ଦେଶକ, ଏଥିରେ କେହି ସମ୍ପୃକ୍ତ ନାହାନ୍ତି। ଏବଂ ସୌମ୍ୟାଶ୍ରୀ କେସ୍ରେ ବାଲେଶ୍ୱର ଯେଉଁ ଛାତ୍ରୀଟିଏ ଆତ୍ମଦାହ କରି ମରିଗଲା, ଆତ୍ମଦାହ କଲା, ସେ କେସ୍ରେ କ'ଣ ହେଲା?
ଦେଖନ୍ତୁ, ଗୋଟେ କାମ ଆଗରୁ ବ୍ରହ୍ମପୁରରେ ଏତେ ବଡ଼ ଯୋଉଦିନ ପୀତବାସ ବାବୁଙ୍କର ମର୍ଡର ହେଲା, ସେଦିନ ସାରା ଗଞ୍ଜାମ ଆମର ସବୁଠୁ ବଡ ମହୋତ୍ସବ, ସେଠି ପାଞ୍ଚ ପାଞ୍ଚଟା ମର୍ଡର ହେଇଛି,
ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଦୁଇ ଜଣ ଯୁବଙ୍କୁ ପୋଲିସ ଆରେଷ୍ଟ କଲା। ସେଇ ଦଳର, ଯୋଉ ଦଳ ସରକାରରେ ଅଛି, ସେଇ ଦଳର ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ସୌମ୍ୟାଶ୍ରୀ ମୃତ୍ୟୁ ପାଇଁ ଦାୟୀ।
ଛୁଟିରେ ପଳେଇ ଯାଉଥିଲେ। ମାନେ ପ୍ଲାନ୍ ମର୍ଡର ତ ନାହିଁ, ତମେ କିଛି ବୁଝିପାରୁଛ ତ ସାର୍ କହିଲେ ବିଜେପି ପାର୍ଟିର ତ ଅନଗ୍ରଣୀ ମାମଲା ତ ନାହିଁ।
ଆଜି ମଧ୍ୟ ଏଠି ନାଟକ ଚାଲିଛି ପୀତବାସ ପଣ୍ଡାଙ୍କର ହତ୍ୟା ବାବଦରେ, ଅଭିଯୁକ୍ତ ଧରା ପଡ଼ିନାହାନ୍ତି, କିନ୍ତୁ ପରସ୍ପର ଆଙ୍ଗୁଳି ନିର୍ଦ୍ଦେଶ ଚାଲିଛି।
ପୀତବାସ ବାବୁ ତ ଆମର ଏଇ କଂଗ୍ରେସକୁ ଯାଇଥିଲେ, କିନ୍ତୁ ସେଦିନ ସେ ମନ୍ତ୍ରୀମାନଙ୍କ ସାଙ୍ଗରେ ବହୁତ ତାଙ୍କ ପାର୍ଟି ପାଇଁ ଦିନ ରାତି ଅନେକ ଚଲେଇଥିଲେ, ସଂଘର୍ଷ କରୁଥିଲେ।
ରାଜନୈତିକ ଦଳକୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯାଉଛି, ବ୍ୟବସାୟୀ ଗୋଷ୍ଠୀମାନଙ୍କୁ ସମ୍ପୃକ୍ତ କରାଯାଉଛି।
ତ ସେଇ ଜିନିଷରେ ଗୋଟେ ଲୋକକୁ ଅକାରଣରେ ମାରିବା ଡିଫରେନ୍ସ ହେଇଥାଇପାରେ, ଆପଣଙ୍କ ସାଙ୍ଗରେ ମୋର ଡିଫରେନ୍ସ ହେଇପାରେ, ଆପଣ ମୋ ହେଇପାରେ, ଆପଣ ମୋ ଅଲଗା, କିନ୍ତୁ ମାରିବାଟା କେତେ ଦୂର ଏଟାକୁ ମୁଁ ବହୁତ ନିନ୍ଦା କରୁଛି।
ତେଣୁ ଆର ସତ କୋଉଠି? ସତ ଲୁଚିଛି କୋଉଠି? ସତ ବାହାରିବ କେବେ? ସାଧାରଣ ଲୋକ ଅପେକ୍ଷା କରିଛନ୍ତି, ଓଡ଼ିଶାର ଜନସାଧାରଣ।
ଆଉ କଲେକ୍ଟର ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ମୁଖଟା ହେଇକି ନ ବସି ନିଜର ଅଧିକାରକୁ ଯଦି ଜାଗ୍ରତ କରୁଛି, କଲପ୍ରିଟ ମାନଙ୍କୁ ଆରେଷ୍ଟ କରନ୍ତୁ।
ଯେତେବେଳେ ଘର ପାଖରେ ଗୋଟିଏ ହାଇ ପ୍ରୋଫାଇଲ ଲୋକକୁ ମର୍ଡର କରିଦିଆଗଲା, ଏପର୍ଯ୍ୟନ୍ତ ଅଭିଯୁକ୍ତକୁ 6 ଦିନ ଚାଲିଗଲା ପରେ ବି ଧରା ପଡ଼ିଲେ ନାହିଁ। ତେଣୁ ଲୋକ ଆଜି ସନ୍ଧ୍ୟା ତାଙ୍କ ଭିତରେ ଆଲୋଚନା କରୁଛନ୍ତି, ଏଇ ହତ୍ୟା ପଛରେ ସରକାରୀ ଦଳର ପ୍ରୋତ୍ସାହନ ଅଛି କି?
ଯୋଉ ଫ୍ୟାମିଲିକୁ ଅସହାୟ କରିକି ପଳେଇଛନ୍ତି ପୀତବାସ ପଣ୍ଡା, ତାଙ୍କୁ ରାଇଟ୍ସ ଦିଆଯାଉ, ତାଙ୍କର ସ୍ତ୍ରୀଙ୍କୁ ରାଇଟ୍ସ ଦିଆଯାଉ, ତାଙ୍କ ପୁଅକୁ ରାଇଟ୍ସ ଦିଆଯାଉ, ତାଙ୍କ ଭଉଣୀକୁ ରାଇଟ୍ସ ଦିଆଯାଉ।
ସେଥିପାଇଁ ଆଜି ଏ ନାଟକବାଜି ଚାଲିଛି ଏବଂ ତଦନ୍ତ ନାଁରେ ସମୟ ଘୁଞ୍ଚେଇ ଘୁଞ୍ଚେଇ ଚଲାଯାଇଛି।